ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନେ ବି forester, livestock inspector, forest ଗାର୍ଡ଼ର exam ଦେବାକୁ ଯାଉଛନ୍ତି। ସିଲାବସ୍ ଅନୁସାରେ ଜେନେରାଲ ନଲେଜର ଆଉ 25 MCQ ନେଇକି ଆସିଛି ଫାଇନାଲ ମକ୍ରେ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। First question, which of the following is not a literary creation of Upendra Bhanja? Upendra Bhanja, ତାଙ୍କର ଜନ୍ମ ହେଇଥିଲା 1670 ମସିହାରେ। କେଉଁ ଜାଗାରେ? ମନେ ରଖିଥିବେ, କୁଳଦ, ଯୋଉଟାକି କହିପାରିବା ଘୁମସାର ଭିତରେ ଆସେ। ଘୁମସାର କୋଉଠି ଅଛି? ଗଞ୍ଜାମରେ ଅଛି, ଯୋଉଟାକି ବର୍ତ୍ତମାନର କଥା କହିବା ଭଞ୍ଜନଗର ପାଖାପାଖି, ଭଞ୍ଜନଗର ପାଖାପାଖି। କ୍ଲିୟର? ତାଙ୍କୁ ଆମେ କବି ସମ୍ରାଟ ବୋଲି ଭାବରେ ଜାଣିଛେ। ତା ସହିତ ଯଦି ଇଂଲିଶରେ କହିବା, ଏମ୍ପରର ଅଫ୍ ପଏଟ୍ସ ବୋଲି ବି କହୁଛେ, ହଁ ନା ନାଇଁ? ତ ଏ ଜାଗାରେ ଯେତିକି ବି ଆପଣ ଦେଖୁଛନ୍ତି କ୍ରିଏସନ୍, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ରାସଲୀଳା, ବ୍ରଜଲୀଳା, ପ୍ରେମ ସୁଧାନିଧି, ରସିକ ହରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରକାବ୍ୟ, ବନ୍ଦୋଧ୍ୟାୟ, ଏତିକି ଯାକ ହେଲା ଉପେନ୍ଦ୍ର ଭଞ୍ଜଙ୍କର କ୍ରିଏସନ୍। ଆପଣ ନୋଟ୍ ମଧ୍ୟ କରିପାରିବେ, କାମରେ ଆସିବ। ତାପରେ ଲାଷ୍ଟ ୱାନ୍ ରହିଛି କେଳି କଳାନିଧି। ଏଇଟା କାହାର, କାହା ଦ୍ୱାରା ଲେଖାଯାଇଛି? ବ୍ରଜନାଥ ବଡ଼ଜେନା, ଯିଏକି ଢେଙ୍କାନାଳରୁ ବିଲଙ୍ଗ କରୁଥିଲେ। ବ୍ରଜନାଥ ବଡ଼ଜେନା, କେଳି କଳାନିଧି। ଏସବୁ ନୋଟ୍ କରିନିଅନ୍ତୁ, ଏଗେନ୍ କହୁଛି। ତା ସହିତ ଯଦି ଆମେ ଦେଖିବା ଦ ଫାର୍ଷ୍ଟ ଡିକ୍ସନାରୀ ଉପେନ୍ଦ୍ର ଭଞ୍ଜଙ୍କର ଗୀତା, ଏଇଟା ଆପଣଙ୍କୁ ଦେଖାଯାଉନଥିବ, ମୁଁ ଲିଭେଇ ଦିଏ। ଫାର୍ଷ୍ଟ ଡିକ୍ସନାରୀ ଉପେନ୍ଦ୍ର ଭଞ୍ଜଙ୍କର ହେଲା ଗୀତା ଅଭିଧାନ, ଗୀତା ଅଭିଧାନ। First published work of Upendra Bhanja କ'ଣ ସେଟା? ରସ ପଞ୍ଚକ। ମନେ ରହିଲା? ରସ ପଞ୍ଚକ କିମ୍ବା ଏଟାକୁ ରାସ ପଞ୍ଚକ ବି ପଢ଼ିପାରିବେ। ଉପେନ୍ଦ୍ର ଭଞ୍ଜଙ୍କର ଫାର୍ଷ୍ଟ ପବ୍ଲିଶ ହେଇଥିବା ୱାର୍କ। ଠିକ ଅଛି। Next, who among the following was the chairperson of the first National Commission for Scheduled Tribes, which was constituted in March 2024? Sorry, 2024 current affair କହି କହିକି 2024 ଆସିଗଲା, 2004। NCST full form ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, National Commission for Scheduled Tribes. ୟା ବିଷୟରେ ତ ବେଶୀ କିଛି କହିବା ଆବଶ୍ୟକ ପଡ଼ିବନି ମୋତେ ଯାହା ଲାଗୁଛି, ମାନେ କାମକୁ ନେଇକି, ୟାର ଅବଜେକ୍ଟିଭକୁ ନେଇକି। ବଟ୍ ଫାର୍ଷ୍ଟ ଚେୟାରପର୍ସନ କିଏ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କୁଁୱର ସିଂ। କିଏ ଥିଲେ? କୁଁୱର ସିଂ। NCST ଇଏ କନଷ୍ଟିଚ୍ୟୁସନାଲ ବଡି, ଠିକ ଅଛି? ଇଏ ଗୋଟେ କନଷ୍ଟିଚ୍ୟୁସନାଲ ବଡି। ଆଉ ୟାର ଯୋଉ ବଡି ରହିଛି ସେଥିରେ ଗୋଟେ ଚେୟାରମ୍ୟାନ ରହିବେ, ତା ସହିତ ଗୋଟେ ଭାଇସ୍ ଚେୟାରମ୍ୟାନ ରହିବେ ଏବଂ ତିନିଟା ମେମ୍ବର ରହିବେ। ଏ ତିନି ଜଣ ମେମ୍ବର ମଧ୍ୟରୁ ଜଣେ ଓମେନ୍ ହେଇଥିବା ଦରକାର, ଫିମେଲ ହେଇଥିବା ଦରକାର, ଲେଡି ହେଇଥିବା ଦରକାର, କମ୍ପଲସରି ସେଟା। ଆଉ ଏ ତିନି ଜଣିଆ ମେମ୍ବରଙ୍କର ଟେନ୍ୟୁର ହେଉଛି 3 ଇୟର୍ସ। ଏଇ ଚେୟାରମ୍ୟାନକୁ ଆପଏଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ। କ୍ୱେଶ୍ଚିନ୍ ଆସେ, ଠିକ ଅଛି। ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି ଆଜିକା ଡେଟ୍ରେ? ଅନନ୍ତ ଆର୍ୟା, ଅନନ୍ତ ଆର୍ୟା। ଆଉ NCSTର କାମ ତ ଆପଣମାନେ ଜାଣିଥିବେ ନିଶ୍ଚିତ, ST ମାନଙ୍କର ୱେଲଫେୟାର ପାଇଁ ଇଏ କାମ କରେ, ବହୁତ ଗୁଡ଼ିଏ କାମ କରେ, ଠିକ ଅଛି। Next, which Indian state is home to the Gebra mine, said to become the largest coal mine in Asia? Largest coal mine in Asia, Gebra mine. ବହୁତ ଇମ୍ପୋର୍ଟାଣ୍ଟ ଏଟା। ୟାର କରେକ୍ଟ ଆନ୍ସର ହବ ଛତିଶଗଡ଼ରେ। ୟାର କରେକ୍ଟ ଆନ୍ସର ହବ ଛତିଶଗଡ଼ରେ, ଠିକ ଅଛି। କୋଲ୍ ମାଇନ୍ ଏଇଟା ଗୋଟେ ମନେ ରଖିଥିବେ। ଓଡ଼ିଶାରେ ଯେମିତିକି ତାଲଚେର। ଓଡ଼ିଶାରେ କ'ଣ କ'ଣ ସବୁ ପ୍ରଡକ୍ଟ ମିଳେ, ଏମିତି କହିବାକୁ ଗଲେ ଓଡ଼ିଶାର ମିନେରାଲ୍ସ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଆଇରନ୍ ଓର୍ସ ମିଳେ, ଯେଉଁଟାକି ଏଇଟା ସୁନ୍ଦରଗଡ଼ରେ ବି ପାଇବେ, ଯାଜପୁରରେ ବି ପାଇବେ ଆଇରନ୍ ଓର୍, ଯୋଡ଼ା ବଡ଼ବିଲରେ ବି ପାଇବେ। ମ୍ୟାଙ୍ଗାନିଜ୍ ବି ମିଳେ ପ୍ରଚୁର ମାତ୍ରାରେ ସୁନ୍ଦରଗଡ଼ରେ। ବକ୍ସାଇଟ୍ ବି ମିଳେ ପ୍ରଚୁର ମାତ୍ରାରେ। ଝାଡ଼ଖଣ୍ଡ ଯଦି ଦେଖିବା, ସବୁଠୁ ଅଧିକ କୋଲ୍ ରିଜର୍ଭ କହିପାରିବା, ସିଂଭୂମ ମାଇନ୍ସ, ସିଂଭୂମ ମାଇନ୍ସ ଝାଡ଼ଖଣ୍ଡରେ, ହଁ ନା ନାଇଁ? କ୍ଲିୟର? ମହାରାଷ୍ଟ୍ରରେ ନାଗପୁର।
ମାଇନ୍ସ ଗୁଡ଼ିକ ବି ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। Next, which of the following rivers is a tributary of the river Yamuna? ୟା ଭିତରୁ କେଉଁଟା ୟମୁନା ନଦୀର ଟ୍ରିବ୍ୟୁଟରୀ? ୟମୁନା ନଦୀର ଟ୍ରିବ୍ୟୁଟରୀ ଯଦି ଦେଖିବା, ଟନ୍ସ, କ'ଣ ଟନ୍ସ, ଚମ୍ବଲ, କେନ୍, ଆଉ ଗୋଟେ ଅଛି କ'ଣ ସେଟା ନା ବେଟୁଆ, ବେତୁଆ ବି ପଢ଼ାଯାଏ, ବେଟୁଆ। କ୍ଲିୟର? ଗୋଦାବରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଦାବରୀର ଟ୍ରିବ୍ୟୁଟରୀକୁ ନେଇକି ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ମିଳେ। କ'ଣ କ'ଣ ଟ୍ରିବ୍ୟୁଟରୀ? ଯେମିତିକି ପ୍ରଭାର, ମଞ୍ଜିରା, ପ୍ରଣୀତା, ଇନ୍ଦ୍ରାବତୀ, ପୂର୍ଣ୍ଣ, ଆହୁରି ବହୁତ ଗୁଡ଼ିଏ ଅଛି, ମୁଁ ଏତିକି କହୁଛି। ପ୍ରଭାର, ମଞ୍ଜିରା, ପ୍ରଣୀତା, ଇନ୍ଦ୍ରାବତୀ, ପୂର୍ଣ୍ଣ। ଏଇ ଜାଗାରେ ପ୍ରଣୀତା ଅଛି, ଠିକ ଅଛି। ଏଇଟା ଗୋଦାବରୀର ଟ୍ରିବ୍ୟୁଟରୀ। ଲୁନି, ଲୁନି ରିଭର, ଏହାର ଅରିଜିନେସନ ହେଉଛି ରାଜସ୍ଥାନରେ ନାଗା ହିଲ୍ସରୁ। କ୍ଲିୟର? ନେକ୍ସଟ ଦେଖିବା, Saraswati Samman is given to which field? Saraswati Samman is given to which field? History, science, literature. Correct answer ହେବ ଲିଟରେଚର। ଠିକ ଅଛି। ସ୍କେଡ୍ୟୁଲ 8, ଏଥିରେ 22ଟା ଲାଙ୍ଗୁଏଜ ଅଛି ଯାହାକୁ ଷ୍ଟାଟସ୍ ଦିଆଯାଇଛି, ହଁ ନା ନାହିଁ? ଏ 22ଟା ଲାଙ୍ଗୁଏଜ ମଧ୍ୟରେ ଯେକୌଣସି ବି ଲାଙ୍ଗୁଏଜରେ ଆପଣ ଯଦି କିଛି ଲିଟରାରୀ ୱାର୍କ କରନ୍ତି, ତା ଉପରେ ବେସ୍ କରିକି କିଛି ପୋଏଟ୍ରି ହଉ କିମ୍ବା ପ୍ରୋଜ୍ ହଉ ଆପଣ ଫର୍ମ କରନ୍ତି, ତାହେଲେ ଆପଣଙ୍କୁ ମିଳିବ ସରସ୍ୱତୀ ସମ୍ମାନ। ବୁଝିହେଲା? ଏଇ ସରସ୍ୱତୀ ସମ୍ମାନ କେଉଁ ଅର୍ଗାନାଇଜେସନ୍ ଦିଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ମନେ ରଖିଥିବେ, କେ କେ ବିର୍ଲା, କେ କେ ବିର୍ଲା ଫାଉଣ୍ଡେସନ, କେ କେ ବିର୍ଲା ଫାଉଣ୍ଡେସନ। ଫାର୍ଷ୍ଟ ଟାଇମ୍ କେବେ ଦିଆହେଇଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 1991 ମସିହାରେ ଫାର୍ଷ୍ଟ ଟାଇମ୍ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ଫାର୍ଷ୍ଟ ଟାଇମ୍, ତାକୁ ବି ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ହରିବଂଶ, ହରିବଂଶ ରାଇ ବଚ୍ଚନ, ମନେ ରହିଲା? ହରିବଂଶ ରାଇ ବଚ୍ଚନ, ହିନ୍ଦୀ ଲାଙ୍ଗୁଏଜ ପାଇଁ ତାଙ୍କୁ ଦିଆଯାଇଥିଲା। ଏବେ ଆମେ ଟିକେ ଆସିଯିବା ଆମ ଓଡ଼ିଆ ଆଡ଼କୁ। ଆମ ଓଡ଼ିଆ ପର୍ସନ, ଓଡ଼ିଆ ଲିଟରାରୀ ୱାର୍କ ପାଇଁ ସରସ୍ୱତୀ ସମ୍ମାନ କାହାକୁ କାହାକୁ ମିଳିଛି? ଯଦି 1991ରେ ହରିବଂଶକୁ ମିଳିଲା, 1992ରେ ମିଳିଛି ଆମ ଓଡ଼ିଆ କିଏ? ରମାକାନ୍ତ ରଥ, ରମାକାନ୍ତ ରଥ। ଠିକ ଅଛି। ତାଙ୍କର ସେ ଲିଟରାରୀ ମାନେ ତାଙ୍କର ୱାର୍କ କ'ଣ ଥିଲା, ପୋଏଟ୍ରି କ'ଣ ଥିଲା? ଶ୍ରୀ ରାଧା, ଶ୍ରୀ ରାଧା। ସେତିକି ବି ସରିନି, 2000 ମସିହାରେ ବି ଆମର ଓଡ଼ିଆ ଜଣଙ୍କୁ ମିଳିଥିଲା, ତାଙ୍କ ନାଁ ହେଉଛି ମନୋଜ ଦାସ। କାହାକୁ ମିଳିଥିଲା? ମନୋଜ ଦାସ। ସେତିକି ବି ସରିନି, 2006ରେ ଜଗନ୍ନାଥ ଦାସ, ତାଙ୍କୁ ବି ମିଳିଥିଲା। ମନେ ରହିଲା? ସରସ୍ୱତୀ ସମ୍ମାନ ଆମ ଓଡ଼ିଆ କାହାକୁ କାହାକୁ ମିଳିଥିଲା? ରମାକାନ୍ତ ରଥ 2000 ମସିହାରେ ମିଳିଥିଲା, ମନୋଜ ଦାସ 2006ରେ ମିଳିଥିଲା, ଜଗନ୍ନାଥ ଦାସ। କ୍ଲିୟର? ମନେ ରଖିଥିବେ। Next, Doctor B R Ambedkar described directive principles of state policy is a or an? କ'ଣ DPSP ଟା କ'ଣ? Administrative feature of Indian Constitution, novel feature of Indian Constitution, preamble of Indian Constitution, dead letter of Indian Constitution. ଏ ଜାଗାରେ DPSP କଥା କୁହାଯାଇଛି। DPSP ଯୋଉଟାକି ଆମର ଆର୍ଟିକଲ 36ରୁ ଷ୍ଟାର୍ଟ ହେଇକି 51 ମଧ୍ୟରେ ଅଛି। ଆର୍ଟିକଲ ଯେତିକି ବି ଆମର ଆର୍ଟିକଲ ଅଛି, ଇମ୍ପୋର୍ଟାଣ୍ଟ ଆର୍ଟିକଲ, ସେଗୁଡ଼ିକ ମନେ ରଖିବା ପାଇଁ ଗୋଟେ ସିଙ୍ଗଲ ୱାର୍ଡ କିମ୍ବା କହିପାରିବା ଆପ୍ରୋପ୍ରିଏଟ୍ ୱାର୍ଡ ଦେଇକି ମୁଁ ଭିଡ଼ିଓ କରିଛି, ଯେଉଁଟାକି କି ୱାର୍ଡ କହିପାରିବା, ଯେଉଁଟାକି ମନେ ରଖିବା ପାଇଁ ଇଜି ରହିବ। ଯେଉଁମାନେ ଦେଖିନାହାନ୍ତି, ପଲିଟି ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିନେବେ। ତ 36ରୁ 51 ହେଉଛି ଆର୍ଟିକଲ ଯେଉଁଟାକି DPSPରେ ଆସୁଛି। ଆଉ ଇଏ କେଉଁ ପାର୍ଟରେ ଆସୁଛି? ଫୋର୍ଥ ପାର୍ଟରେ ଆସୁଛି, ଫୋର୍ଥ ପାର୍ଟରେ। ଠିକ୍ ଅଛି। ଅଲ୍ଟିମେଟଲି ୟାକୁ ଆମେ କହିବା ୱେଲଫେୟାର ଅଫ୍ ଷ୍ଟେଟ୍ ବୋଲି ବି କହିବା। ତ କ'ଣ କହିଥିଲେ Doctor B R Ambedkar? Novel feature for Indian Constitution. This is novel feature for Indian Constitution. Who among the following constructed the Brahmeswara Temple of Bhubaneswar? କିଏ ତିଆରି କରିଥିଲେ ବ୍ରହ୍ମେଶ୍ୱର ଟେମ୍ପଲ ଅଫ୍ ଭୁବନେଶ୍ୱର? ସୋମବଂଶୀ ରୁଲର ଉଦ୍ୟତ କେଶରୀ, ସୋମବଂଶୀ ରୁଲର ଉଦ୍ୟତ କେଶରୀ। ଆଙ୍କ ମା କୋଲାବତୀ ଦେବୀ। କିଏ? କୋଲାବତୀ ଦେବୀ। କେବେ ତିଆରି ହେଇଥିଲା? 1058 ଏଡିରେ କିମ୍ବା କହିପାରିବା ସିଇରେ। କ୍ଲିୟର? ଠିକ ଅଛି। Next, the Lodi dynasty of the Delhi Sultanate was of dash origin. ସେମାନେ ଅରବର କି ତାଜିକର କି ଆଫଗାନ କି ତୁର୍କ? ଲୋଦି ଡାଇନେଷ୍ଟି ଦିଲ୍ଲୀ ସଲତନତର କେଉଁ ଅରିଜିନ୍? ୟାର କରେକ୍ଟ ଆନ୍ସର କ'ଣ ହବ? ଆଫଗାନ। ୟାର କରେକ୍ଟ ଆନ୍ସର ହବ ଆଫଗାନ। ଦେଖନ୍ତୁ, ଲୋଦି ଡାଇନେଷ୍ଟି କଥା ଯଦି କହିବା, ଲୋଦି ଡାଇନେଷ୍ଟିର ଫାଉଣ୍ଡର କିମ୍ବା କହିପାରିବା ଫାର୍ଷ୍ଟ ରୁଲର କିଏ, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ବେହଲୁଲ ଲୋଦି ହେଉଛନ୍ତି ଫାଉଣ୍ଡର କିମ୍ବା ଫାର୍ଷ୍ଟ ରୁଲର। ଲାଷ୍ଟ ରୁଲର କିଏ? ଇବ୍ରାହିମ, ଇବ୍ରାହିମ ଲୋଦି। ମନେ ଥିବ ନିଶ୍ଚିତ, 1526 ମସିହାରେ ଇବ୍ରାହିମ ଲୋଦିକୁ, ମାନେ ଯିଏକି ଆଫଗାନୀ ଥିଲେ, ତାଙ୍କୁ କିଏ ହରାଇଥିଲେ? ବାବର, ବ୍ୟାଟଲ ଅଫ୍ ପାନିପଥରେ, ହଁ ନା ନାହିଁ? ବାବର କେଉଁ, ମାନେ କେଉଁ ଅରିଜିନ୍ ଥିଲେ ସେ ବାବର? ମୁଗଲ। ଆଫଗାନୀ ଥିଲେ ଲୋଦି, ବାବର ଥିଲେ ମୁଗଲ। ତ ଏଣ୍ଡ ହେଇଗଲା ଏଇ ଜାଗାରେ କ'ଣ? ଲୋଦି ଡାଇନେଷ୍ଟି। ତାପରେ ଷ୍ଟାର୍ଟ ହେଇଗଲା ମୁଗଲ ଡାଇନେଷ୍ଟି। ତା ପୂର୍ବରୁ, ବେହଲୁଲ ଲୋଦି ଆସିବା ପୂର୍ବରୁ କେଉଁ ଡାଇନେଷ୍ଟି ଥିଲା? ସଇଦ ଡାଇନେଷ୍ଟି। କ'ଣ କହିଲି? ସଇଦ ଡାଇନେଷ୍ଟି। ଦିଲ୍ଲୀ ସଲତନତ ପଢ଼ିଥିବେ ତ ନିଶ୍ଚିତ। ଠିକ ଅଛି। ସଇଦ ଡାଇନେଷ୍ଟିର ଲାଷ୍ଟ ରୁଲରକୁ ବେହଲୁଲ ଲୋଦି ହରେଇଥିବେ, ହଁ ନା ନାଇଁ? ମାନେ ଭଗେଇଥିବେ। ତ last ruler of Sayyid dynasty କିଏ? ଆଲମ ଶାହ, ଆଲମ ଶାହ। କ୍ଲିୟର ହେଲା sequence? Sayyid dynasty, then Lodi dynasty, then Mughal dynasty. Alam Shah ହେଉଛନ୍ତି ସଇଦ ଡାଇନେଷ୍ଟିର last ruler. First ruler of Lodi dynasty Bahlul Lodi, last ruler of Lodi dynasty Ibrahim Lodi, first ruler of Mughal dynasty Babur. Okay, fine. Next. The Ring of Fire is located in which of the following oceans? ये तो बहुत easy question. Ring of Fire କିମ୍ବା ତାକୁ କୁହାଯାଏ Pacific Ring of Fire. Correct answer ହେବ ପାସିଫିକ ଓସିଆନ, ପାସିଫିକ ଓସିଆନ। ଏ ଯୋଉ ରିଙ୍ଗ ଅଫ୍ ଫାୟାର ଅଛି, ଏମିତି ଅଛି ପାଖାପାଖି, ମ୍ୟାପ୍ରେ ଦେଖିଥିବେ। ୟାର ଯୋଉ ଯଦି ମୁଁ ୱିଡ୍ଥ କଥା କହିବି, ଆରାଉଣ୍ଡ 500 କିଲୋମିଟରର ୱିଡ୍ଥ। ଯଦି ୟାର ଲେନ୍ଥ କଥା କହିବି, ପୁରା ଲେନ୍ଥଟା ଇଏ ହେଉଛି 40,000 kilometer, 40,000 kilometer ୟାର ଲେନ୍ଥ। ଠିକ ଅଛି। ଆଉ ଏ ରିଙ୍ଗ ଅଫ୍ ଫାୟାରରେ କେତେଟା କଣ୍ଟ୍ରି ରହୁଛନ୍ତି, ମାନେ ଆସୋସିଏଟ୍ ହେଉଛନ୍ତି କିମ୍ବା କନେକ୍ଟେଡ୍ ରହୁଛନ୍ତି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ। 15 କଣ୍ଟ୍ରିଜ୍, ଯେମିତିକି ଶୁଣିଥିବେ ଜାପାନ, ଇଣ୍ଡୋନେସିଆ, ଆଉ କ'ଣ ରହିଲା, ଫିଲିପିନ୍ସ, ୟୁଏସ୍ ମଧ୍ୟ ଆସୁଛି ରିଙ୍ଗ ଅଫ୍ ଫାୟାରରେ, ଚିଲି ବି ଆସୁଛି, ରଷିଆ ବି ଆସୁଛି କିଛି ମାତ୍ରାରେ, ପେରୁ ବି। ଏଇସବୁ ୟା ଦ୍ୱାରା ହୁଏ କ'ଣ? ଭୋଲକାନୋ ଏବଂ ଆର୍ଥକ୍ୱେକ୍ସ ଏରପ୍ଟ ହୁଏ। ମାକ୍ସିମମ୍ ଟାଇମ୍ ଏଇ ଜାଗାରେ ଦେଖିବାକୁ ମିଳେ। ଠିକ୍ ଅଛି। Next, which of the following rivers divide Odisha and West Bengal? Budhabalanga, Brahmani, Rushikulya, Subarnarekha. ୟାର କରେକ୍ଟ ଆନ୍ସର କ'ଣ ହେବ? ସୁବର୍ଣ୍ଣରେଖା, ଯିଏକି ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶାକୁ ବର୍ଡରକୁ ଡିଭାଇଡ୍ କରୁଛି, ମାନେ ବର୍ଡର କ୍ରିଏଟ୍ କରୁଛି କହିପାରିବା। ଠିକ୍ ଅଛି। ବର୍ଡରକୁ ଡିଭାଇଡ୍ ନୁହଁ, ବର୍ଡର କ୍ରିଏଟ୍ କରୁଛି। ତ ସୁବର୍ଣ୍ଣରେଖାର ଅରିଜିନ୍ ଯଦି କହିବା ଆମେ ଝାଡ଼ଖଣ୍ଡରେ। କେଉଁଠି? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ରାଞ୍ଚିରୁ। ଝାଡ଼ଖଣ୍ଡ ରାଞ୍ଚିରୁ ବାହାରିକି ଇଏ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ମଧ୍ୟରେ ବର୍ଡର କ୍ରିଏଟ୍ କରୁଛି। ତାପରେ ସେ ବେ ଅଫ୍ ବେଙ୍ଗଲରେ ଏସ୍ଚୁରି ତିଆରି କରୁଛି। ଏସ୍ଚୁରି ଫର୍ମେସନ୍ କରିକି ବେ ଅଫ୍ ବେଙ୍ଗଲରେ ମିଶୁଛି। ୟାର length around 395 kilometer, 395 kilometer around. What is the name of the India's first indigenous aircraft carrier? Aircraft carrier. INS Vikrant, INS Delhi, INS Chilika, INS Virat. ୟାର କରେକ୍ଟ ଆନ୍ସର ହେବ INS Vikrant. 2002, ସରି, 2002 କହୁଛି, 2022 ଜାନୁଆରୀ 9ରେ ଲଞ୍ଚ ହେଲା କହିବାକୁ ଗଲେ। ଇଣ୍ଡିଆନ୍ ନେଭି ଡେ ଆମେ କେବେ ଅବଜର୍ଭ କରୁଛେ? 4 ଡିସେମ୍ବରରେ। କ୍ଲିୟର? ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। INS Vikrant.
ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଜିନିୟସ୍, ମାନେ ଇଣ୍ଡିଆରେ ହିଁ କେବଳ ତିଆରି ହେଇଛି ଏଟା, ମାନେ ଫୁଲି ଇଣ୍ଡିଆ ମେଟେରିଆଲ କହିବାକୁ ଗଲେ। ଠିକ ଅଛି। Which of the following statements are not correct with respect to the Swadeshi movement? Swadeshi movement related statement ଦିଆଯାଇଛି, କୋଉଟା କରେକ୍ଟ ନୁହଁ ବୋଲି କୁହାଯାଇଛି। Swadeshi movement has its roots in the anti-partition movement against the British decision to partition Bengal. Obviously, Bengal କୁ ପାର୍ଟିସନ କରିବା ପାଇଁ ଗୋଟେ ଆଣ୍ଟି ପାର୍ଟିସନ ମୁଭମେଣ୍ଟ ଚାଲିଥିଲା, ତ ଏଇଟା ତ ଠିକ ଅଛି। After 1905, the extremists acquired a dominant influence over the Swadeshi movement in Bengal. 1905 ରେ ହିଁ ଷ୍ଟାର୍ଟ ହେଲା, ଆମେ କହିପାରିବା କାଇଣ୍ଡ ଅଫ୍ ସ୍ୱଦେଶୀ ମୁଭମେଣ୍ଟ, ହଁ ନା ନାଇଁ? ତ ଇଏ ବି ଠିକ୍ ଅଛି। The partition of women was absent. ଏଇଟା ପୁରା ଭୁଲ ଲେଖାଯାଇଛି। ବହୁତ ସିମ୍ପଲି ଏ ଜାଗାରେ ଆପଣ ଅପସନ୍ ଗୁଡ଼ିକୁ ଓମିଟ୍ କରିପାରିବେ। ୟାର କରେକ୍ଟ ଆନ୍ସର ହେବ partition of women was absent, ମାନେ ଯେଉଁଟାକି ଭୁଲ ଏ ଜାଗାରେ ଲେଖାଯାଇଛି। ଠିକ୍ ଅଛି, କ୍ଲିୟର। ଆମେ ଯଦି ଦେଖିବା, 1905ରେ ପାର୍ଟିସନ୍ ହେଲା, ବଟ୍ ଇନିସିଏସନ୍ ହେଇସାରିଥିଲା 1903ରେ, ମାନେ ଡିସିଜନ୍ ନିଆଯାଇଥିଲା ପାର୍ଟିସନ୍ କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ୟୁନିଟିକୁ ବ୍ରେକ୍ କରିବା। କ୍ଲିୟର। ନେକ୍ସଟ ଦେଖିବା, 1903ରୁ ହିଁ କହିବାକୁ ଗଲେ ଏଜିଟେସନ୍ ଧୀରେ ଧୀରେ ଷ୍ଟାର୍ଟ ହେବା ଲାଗିଥିଲା। ତାପରେ ବଡ଼ ଧରଣର ହେଲା ଯେତେବେଳେ ପାର୍ଟିସନ୍ ଆକ୍ଚୁଆଲି ହେଲା 1905ରେ। Which of the following statements about the Attorney General of India is correct? Attorney General of India related ଚାରିଟା statement ଦିଆଯାଇଛି, ୟା ଭିତରୁ କୋଉଟା କରେକ୍ଟ କୁହାଯାଇଛି? Attorney General ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ମନେ ରଖିଥିବେ। ଆଟର୍ନି ଜେନେରାଲ ବିଷୟରେ ଆପଣ ଆର୍ଟିକଲ 76ରେ ପାଇବେ। ପ୍ରଥମ ଦେଲା, he is appointed by the Chief Justice of India. No, ସେ ଆପଏଣ୍ଟେଡ୍ ହୁଅନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। The remuneration of the Attorney General is fixed in the Constitution of India. Fixed ଥାଏ Constitution of India ଦ୍ୱାରା, ମାନେ ରିମ୍ୟୁନେରେସନ୍। ଠିକ ଅଛି କି ଭୁଲ ଅଛି? ଇଏ ବି ଭୁଲ ଅଛି। କ'ଣ ପାଇଁ? ଇଏ ଆମ ପ୍ରେସିଡେଣ୍ଟ ଉପରେ ଡିପେଣ୍ଡ କରେ। ପ୍ରେସିଡେଣ୍ଟ ହିଁ ଡିଟରମାଇନ୍ କରନ୍ତି ଯେ ଆଟର୍ନି ଜେନେରାଲର ରିମ୍ୟୁନେରେସନ୍ କେତେ ରହିବ ବୋଲି। ଠିକ ଅଛି, ତ ଇଏ ବି ଗଲା। He is not debarred from private legal practice. Obviously, Attorney General ଆମର ଗଭର୍ଣ୍ଣମେଣ୍ଟର ଫାର୍ଷ୍ଟ, ମାନେ ଗଭର୍ଣ୍ଣମେଣ୍ଟର ତ କହିବା ସେମିତି ଡାଇରେକ୍ଟଲି କହିପାରିବାନି, ଆମ ଇଣ୍ଡିଆର ଫାର୍ଷ୍ଟ ଲ ଅଫିସର। ତ ଏଥିରୁ ଆମେ ଜାଣିଲେ ଯେ ଡିଟା ବି ଭୁଲ। He is the second highest law officer ଲେଖାଯାଇଛି, ତ ସେଟା ବି ଭୁଲ। He is the first highest law officer in India. ଠିକ ଅଛି, ଏ ଜାଗାରେ ହାଇଏଷ୍ଟ ବି ଲେଖାଯାଇଛି, ଏ ଜାଗାରେ ସେକେଣ୍ଡ କେମିତି ଲେଖା ହେବ? ତ ଏ ଜାଗାରେ first highest officer, law officer ହେଉଛନ୍ତି ଇଣ୍ଡିଆର ସେ। ତ ତାଙ୍କୁ କୌଣସି ପ୍ରକାରରେ ଡିବାର୍ଡ କରାଯାଇ ନାହିଁ ଯେ ସେ ପ୍ରାଇଭେଟ ଲିଗାଲ ପ୍ରାକ୍ଟିସ୍ କରିପାରିବେ ନାହିଁ ବୋଲି। ଠିକ ଅଛି, ତ ଅପସନ୍ ସି ହେଇଯିବ ୟା ପାଇଁ perfect. Is not debarred from private legal practice. Clear? ମାନେ ବାକି ସବୁ ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି କହିଦେଲି। Next. Who among the following is known as a pioneering dance educationist and a prominent Mohiniyattam exponent? Mohiniyattam ରୁ କିଏ ବିଲଙ୍ଗ କରନ୍ତି? ପୁଣି କୁହାଯାଉଛି pioneering dance educationist. Mohiniyattam କଥା ପଡ଼ିଲା ମାନେ କେରଳ। ଏ ଜାଗାରେ ମାଧବୀ ଦୁଗ୍ଗଲ, ମାଧବୀ ଦୁଗ୍ଗଲ ଓଡ଼ିଶୀ ନିଶ୍ଚିତ ଜାଣିଥିବା ଦରକାର। ଓଡ଼ିଶୀ ଏକ୍ସପୋନେଣ୍ଟ ମିନିମମ୍ ପାଞ୍ଚ ଜଣଙ୍କ ନାଁ ତ ଜାଣିଥିବା ଦରକାର। ସଗୁନ ବୁତାନୀ, ସଗୁନ ବୁତାନୀ ଇଏ ମଧ୍ୟ ଓଡ଼ିଶୀରୁ ବିଲଙ୍ଗ କରନ୍ତି, ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ କରନ୍ତି। ମୋହନ ରାଓ କଲିନପୁରକାର, ମୋହନ ରାଓ କଲିନପୁରକାର ଇଏ କିଏ? ମୋହନ ରାଓ କଥକ, କଥକ ଯୋଉଟାକି ନର୍ଥ ସାଇଡ୍ରେ ଦେଖିବାକୁ ମିଳେ କଥକ ଡ୍ୟାନ୍ସ। ଆଉ ରିମେନିଂ ରହିଲେ ଡକ୍ଟର କନକ ରେଲେ, ଡକ୍ଟର କନକ ରେଲେ, ଯୋଉଟାକି ହେବ ଏହାର correct answer Mohiniyattam. Clear? NITI Aayog, which replaced the Planning Commission, was established in?
କେବେ ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ ହେଲା? ସବୁବେଳେ ଯେବେଠୁ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଆଜି ଯାଏଁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି ନୀତି ଆୟୋଗ ଉପରେ, ହଁ ନା ନାଇଁ? ଆଇଦର ସିଇଓକୁ ନେଇକି ହଉ କିମ୍ବା ଭାଇସ୍ ଚେୟାରପର୍ସନକୁ ନେଇକି ହଉ କିମ୍ବା ଚେୟାରମ୍ୟାନକୁ ନେଇକି ହଉ। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2015ରେ ଜାନୁଆରୀ 1ରେ। ୟାର ଏମ୍ କ'ଣ? ଏ ନୀତି ଆୟୋଗର ଏମ୍ କ'ଣ? ଏମିତି ଦେଖିବାକୁ ଗଲେ ତ 7 ବର୍ଷର ଭିଜନ ଅଛି, 15 ବର୍ଷର ଗୋଲ୍ସ ଅଛି। ୟାର ମେନ୍ ଏମ୍ ହେଉଛି SDG, sustainable development ଗୋଲ୍ସକୁ ଆଚିଭ୍ କରିବା। ୟାର ଚେୟାରମ୍ୟାନ୍ ହେଉଛନ୍ତି PM। ଯିଏ ବି PM ଥିବେ, ସେ ହିଁ ରହିବେ ଚେୟାରମ୍ୟାନ୍। ଠିକ୍ ଅଛି। ଏବେ ନରେନ୍ଦ୍ର ମୋଦି ଅଛନ୍ତି, ତ PM ହେଉଛନ୍ତି ସେ, ମାନେ ଚେୟାରମ୍ୟାନ୍ ହେଉଛନ୍ତି ସେ। ତାପରେ ଭାଇସ୍ ଚେୟାରମ୍ୟାନ୍କୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍? ସୁମନ ବେରି। କିଏ? ସୁମନ ବେରି। CEO, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, BVR Subrahmanyam. BVR Subrahmanyam, ଇଏ ହେଉଛନ୍ତି ନୀତି ଆୟୋଗର CEO। Clear? ଠିକ୍ ଅଛି। ନେକ୍ସଟ ଦେଖିବା। In which year the Hindi names Rajya Sabha, Lok Sabha were adopted by the Council of States and the House of People respectively? Hindi name Rajya Sabha, Lok Sabha, ତାହେଲେ ଇଂଲିଶ ନେମ୍ ବି ତ ଥିବ, ସେଇଟା ବି ଜାଣିବା। ତ ଏଇ ହିନ୍ଦୀ ନେମ୍କୁ କେବେ ଆଡପ୍ଟ କରାଗଲା ବୋଲି ଏ ଜାଗାରେ କ୍ୱେଶ୍ଚିନ୍ ପଚରାଯାଇଛି। ୟାର କରେକ୍ଟ ଆନ୍ସର ହେବ 1954ରେ, ଯେଉଁଟାକି ଅପର ହାଉସ୍, ଲୋୟର ହାଉସ୍ ବୋଲି ବି କହୁଛେ ଆମେ। ଲୋୟର ହାଉସ୍ କୋଉଟା? ଲୋକସଭା। ଅପର ହାଉସ୍ ହେଉଛି ରାଜ୍ୟସଭା। ରାଜ୍ୟସଭାକୁ କ'ଣ କୁହାଯାଉଥିଲା ଆଗରୁ? Council of state. କ'ଣ କୁହାଯାଉଥିଲା? Council of State. Similarly ଲୋକସଭାକୁ କ'ଣ କୁହାଯାଉଥିଲା? House of People. House of People. ମନେ ରହିଲା? Next, Treasury bills were first issued in India in the year. Treasury bill ଇଣ୍ଡିଆରେ ଫାର୍ଷ୍ଟ ଇସ୍ୟୁ କେବେ ହେଲା? ଏ ତ ଷ୍ଟାଟିକ୍ ଭାବରେ ମନେ ରଖିଥିବେ, 1917ରେ। Clear? The hot air that blows from the great desert of the India during summer is called. ଏ ଜାଗାରେ ଇଣ୍ଡିଆ କଥା କୁହାଯାଇଛି। ସମର ସିଜନରେ ଡେଜର୍ଟ ଏରିଆରେ ଯେଉଁ ହଟ୍ ଏୟାର ବ୍ଲୋ ହୁଏ, ତାର ନାଁ କ'ଣ? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଲୁ। ତା ନାଁ କ'ଣ? ଲୁ, ହଁ ନା ନାଇଁ? ଆମର ନର୍ଦର୍ନ ପ୍ଲେନ୍ରେ ୟାର ଫ୍ଲୋ ଦେଖିବାକୁ ମିଳେ। ଆଉ ମୋଷ୍ଟଲି ଷ୍ଟ୍ରଙ୍ଗ ଯଦି କହିବା ଆମେ, ମେ ମାସ, ଜୁନ୍ ମାସ ଏଇ ଲୁ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଏଇଥିରେ କିଛିଟା ସ୍ପେସିଫିକେସନ୍ ଅଛି, ଯେମିତିକି ଏଥିରେ ଲୋ ହ୍ୟୁମିଡ଼ିଟି ଦେଖିବାକୁ ମିଳେ। ଏଥିରେ ଆମକୁ ଫିଲ୍ ହେବ ଲୋ ହ୍ୟୁମିଡ଼ିଟି, ବଟ୍ ଏ ଜାଗାରେ ଟେମ୍ପରେଚରଟା ଯେଉଁ ଥାଏ, ସେ ବହୁତ ହାଇ ଥାଏ। ୟା ଦ୍ୱାରା କ'ଣ ହୁଏ? ଟେମ୍ପରେଚର ହାଇ ଯେହେତୁ ଥାଏ, ଆମର ଯେଉଁ ଭେଜିଟେସନ୍ସ ଅଛି, ତା ଉପରେ ଇଫେକ୍ଟ ପଡ଼େ। କ୍ଲିୟର? ଚିନୁକ୍। ଚିନୁକ୍ କ'ଣ? ଇଏ ନର୍ଥ ଆମେରିକାରେ, ଆମ ଇଣ୍ଡିଆରେ ଯେମିତି ଡ୍ୟୁରିଂ ସମର ଆମେ ଲୁ କହୁଛେ, ସିଏ ସେମିତି ନର୍ଥ ଆମେରିକାରେ କୁହାଯାଏ ଚିନୁକ୍। Clear? Next, with which of the following countries is the Nabanna festival associated? Nabanna ଏ ଫେଷ୍ଟିଭାଲଟା କେଉଁ କଣ୍ଟ୍ରି ସହିତ ଆସୋସିଏଟେଡ୍? ଶ୍ରୀଲଙ୍କା, ଭୁଟାନ, ନେପାଳ, ବାଂଲାଦେଶ। ୟାର କରେକ୍ଟ ଆନ୍ସର ହେବ ବାଂଲାଦେଶ। ଠିକ ଅଛି। As per the census of India 2011, the population density of India was dash per square kilometer. Population density, ଘନ ଯୋଉଟାକି କହିବା, dash per square kilometer. ୟାର କରେକ୍ଟ ଆନ୍ସର କେତେ ହେବ? 382। ଓଡ଼ିଶାର ସେନ୍ସସ୍ ହଉ, ଇଣ୍ଡିଆର ସେନ୍ସସ୍ ହଉ, ଦେଖିକି ଯିବେ, ବହୁତ important. Who is the father of economics? Father of economics କିଏ? Professor Adam Smith, Professor Amartya Sen, J.S. Mill, none of the above. ୟାର କରେକ୍ଟ ଆନ୍ସର ହେବ ପ୍ରଫେସର ଆଡମ ସ୍ମିଥ୍, ଯିଏକି ସ୍କଟଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି, ମାନେ କରୁଥିଲେ, ସରି। ତାଙ୍କୁ କୁହାଯାଏ ଫାଦର ଅଫ୍ ଇକୋନୋମିକ୍ସ। ତାଙ୍କୁ ଅଲସୋ ଆଉ ବି ମାନେ କୁହାଯାଏ ଯେ ଫାଦର ଅଫ୍ କ୍ୟାପିଟାଲିଜିମ୍ ମଧ୍ୟ ହେଉଛନ୍ତି ଆଡମ ସ୍ମିଥ୍ ବୋଲି, ଫାଦର ଅଫ୍ କ୍ୟାପିଟାଲିଜିମ୍। ଠିକ୍ ଅଛି। ପ୍ରଫେସର ଅମର୍ତ୍ୟ ସେନକୁ ନେଇକି ବି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କ'ଣ ପାଇଁ ତାଙ୍କୁ ନୋବେଲ ମିଳିଥିଲା? ଇକୋନୋମିକ୍ସରେ ନୋବେଲ ମିଳିଥିଲା, କେବେ ମିଳିଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 1998ରେ। କାହାକୁ ମିଳିଥିଲା? ଅମର୍ତ୍ୟ ସେନକୁ। କେଉଁ ଫିଲ୍ଡରୁ ସେ ବିଲଙ୍ଗ କରନ୍ତି ମନେ ରଖିଥିବେ, ଇକୋନୋମିକ୍ସ। କ୍ଲିୟର? 1998ରେ ଯେତେବେଳେ ତାଙ୍କୁ ନୋବେଲ ମିଳିଲା, ତାର ଗୋଟେ ବର୍ଷ ପରେ ତାଙ୍କୁ ମିଳିଲା ଭାରତ ରତ୍ନ। କ'ଣ ମିଳିଲା? ଭାରତ ରତ୍ନ। ମନେ ରହିଲା? 1998, 1999। ନେକ୍ସଟ ଦେଖିବା।
Rajaji National Park is located in which of the following state? Rajaji National Park କେଉଁ ଷ୍ଟେଟ୍ରେ ଅଛି? Gangotri, Jim Corbett, Nanda Devi, Valley of Flowers. ଆଉ ଗୋଟେ ଅଛି, ହଁ, ଗୋବିନ୍ଦ। ଏ ଗୋଟେ ଷ୍ଟେଟ୍ରେ ହିଁ ଆସୁଛି, ସିଏ ହେଲା ଆମର ଉତ୍ତରାଖଣ୍ଡ। କେଉଁ ଜାଗାରେ? ଉତ୍ତରାଖଣ୍ଡ। କ୍ଲିୟର? ଠିକ୍ ଅଛି। ନ୍ୟାସନାଲ୍ ପାର୍କ ହଉ, ୱାଟରଫଲ୍ ହଉ, ଏଇସବୁ ଦେଖିକି ଯିବେ। ଏସବୁ ତ ଆପଣ ବୁଝି ଯାଇଥିବେ ଅଲରେଡ଼ି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। What is the required percentage of vegetation cover required to restore ecological balance? ଗୋଟେ ଜିଓଗ୍ରାଫିକାଲ ଏରିଆ ଅଛି, ମନେକର ଓଡ଼ିଶା, ଇଣ୍ଡିଆ ବି ଗୋଟେ ଜିଓଗ୍ରାଫିକାଲ ଏରିଆ ଓଭିୟସଲି। ତ ଇକୋଲୋଜିକାଲ ବାଲାନ୍ସ ପାଇଁ କେତେ ପରସେଣ୍ଟେଜ ଭେଜିଟେସନ୍ ଦରକାର? ୟାର କରେକ୍ଟ ଆନ୍ସର ହେବ 33। ସେଇ ଜିଓଗ୍ରାଫିକାଲ ଏରିଆର 33% ଭେଜିଟେସନ୍ ଦରକାର। Clear? Teak and Salia bamboo are typical tree species mostly found in. Teak and Salia bamboo କେଉଁ ଟାଇପ୍ର ଫରେଷ୍ଟରେ ଦେଖିବାକୁ ମିଳନ୍ତି? ୟାର କରେକ୍ଟ ଆନ୍ସର ହେବ tropical dry deciduous forest. Tropical dry deciduous forest. ମନେ ରହିଲା? ଲାଷ୍ଟ କ୍ୱେଶ୍ଚିନ୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, who was the first Indian woman to win a Olympic medal? Saina Nehwal, Karnam Malleswari, Mary Kom, Sakshi Malik. Comment କରିବେ। ତ thank you for watching and best of luck to all.